ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଲିପି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭିଂ ଦିସୁ ମାମା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭୁଲ ଥିଲେ କ୍ଷମା କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଦିସୁ ମାମା, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆଜି ବି ଦେଖିବା ଛୋଟ ଛୋଟ ପିଲାମାନେ ବାହୁଡ଼ା ଯାତ୍ରା ଯେଉଁ ମାଉସୀ ମା ମନ୍ଦିରକୁ ଯାଇଥିଲେ ଜଗନ୍ନାଥ। ଆଜି ଦେଖିବା ବାହୁଡ଼ା ଯାତ୍ରା ଛୋଟ ଛୋଟ ପିଲାମାନେ କେମିତି କରୁଛନ୍ତି, ମାଉସୀ ମାଙ୍କ ମନ୍ଦିରରୁ କେମିତି ଆସୁଛି। ଦିସୁ ମାମା ତ ଆଜି ପୁରା ରେଡ଼ି ହେଇକି ବସିଛନ୍ତି ବାହୁଡ଼ା ଯାତ୍ରା ଦେଖିବେ ବୋଲି। ଦିସୁ ମାମା, ଟିକେ ହାଇ କରିଦିଅ। ହାଏ। ହଁ, କ'ଣ କରୁଛ କି? କ'ଣ କରୁଛ ସେଠି? କ'ଣ କରୁଛ ସେଇଟା? ଖେଳୁଛ, ଖେଳୁଛ, ଖେଳୁଛ? କଲର୍ ଖେଳ ଖେଳୁଛ? ଦିସୁ ମାମା ବ୍ୟସ୍ତ ଅଛନ୍ତି କଲର୍ ଖେଳ ଖେଳିବାରେ। କମ୍ପ୍ଲିଟ୍ କହିଦିଏ, କହିଦିଅ କମ୍ପ୍ଲିଟ୍। ବାହୁଡ଼ା ଯାତ୍ରା ଦେଖିବା ପାଇଁ ସେ ଖାଲି ଝରକା ପାଖକୁ ଯାଉଛି, ଝରକା ପାଖକୁ ଯାଉଛନ୍ତି, ଦେଖୁଛନ୍ତି ରଥ ବାହାରିଲେଣି ନା ନାହିଁ, ରଥ ବାହାରିଲେଣି ନା ନାହିଁ ଦେଖୁଛନ୍ତି। ଧର, ରଥ ଆସିଲା, ଆସିଲା ରଥ। ଏଇ ଧନ, ରଥ ଆସିଲାଣି, ହାଇ କରିଦିଅ। ଆସିନି। ଆଜି ପୁରା ଦିସୁ ମାମା ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଅଛନ୍ତି ରଥ ଦେଖିବା ପାଇଁ, ପୁରା ଏକ୍ସାଇଟେଡ୍। ପୁରା ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଟିକେ ନୂଆ ଡ୍ରେସ୍ ଦେଖେଇ ଦିଅ, ନୂଆ ଡ୍ରେସ୍ ଟିକେ ଦେଖେଇ ଦିଅ ଧନ, ଟିକେ ନୂଆ ଡ୍ରେସ୍ ଦେଖେଇ ଦିଅ। ଏଇଟା କି ନୂଆ ଡ୍ରେସ୍? ଟିକେ ଠିଆ ହେଇକି ଦେଖେଇ ଦଉନା, ଠିଆ ହେଇକି। ହଁ, ନୂଆ ଡ୍ରେସ୍ ଏ ନୂଆ ପିନ୍ଧିଛନ୍ତି ରେ ଦିସୁ ମାମା। ଆଜି କ'ଣ ପାଇଁ ନୂଆ ପିନ୍ଧିଛ? ନୂଆ କ'ଣ ପାଇଁ ପିନ୍ଧିଛ? ରଥ ଆସିବ, ରଥ ଆସିବ କି? ଆକ୍ଚୁଆଲି ଆଜି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ସେଇଟା ତ କହିହେବନି ବହୁତ। ଆଉ ଆପଣମାନେ କେମିତି ଅଛନ୍ତି ଟିକେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ। ଭିଡ଼ିଓର ଦେଖିସାରିବା ପରେ ସ୍କିପ୍ କରିବେନି ବିଲକୁଲ ବି, ଦେଖିବେ। ଯେଉଁଠି ଟିକେ ଭୁଲ ହେଲା ବି ମୋତେ କହିବେ, ମୁଁ ତାକୁ କରେକ୍ସନ୍ କରିବି। ଚେଷ୍ଟା କରିବି ଭିଡ଼ିଓଟି ଭଲ ହେବା ପାଇଁ। ଆମେ ଦେଖାଯାଉ କ'ଣ ହେଉଛି। ମୁଁ 2 ଦିନ ହେଲାଣି ଭିଡ଼ିଓଟି କରିପାରୁନଥିଲି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା, ମୁଁ ସେଥିପାଇଁ କରିପାରୁନଥିଲି ଭିଡ଼ିଓ। କ'ଣ କି ଆପଣମାନଙ୍କୁ କହୁଥିଲି କି ମୋର ଅପରେସନ୍ ଗୋଟେ ହେଇଛି। ସେ ଅପରେସନ୍ ଯେଉଁ ହେଇଛି, ସେଟା ଟିକେ ମୁଣ୍ଡଟା ଅପରେସନ୍ ହେଇଛି। ସେଟା ଟିକେ ଥଣ୍ଡା ହେଲା ବେଳକୁ ଏ ଦୁଇ କାନ ସାଇଡ଼୍ ପୁରା ବିନ୍ଧା ହେଉଛି। ବେଳେବେଳେ ମୁଣ୍ଡ ଏଇ ମଥା ଏଇଟା ଟିକେ ବିନ୍ଧା ହେଉଛି, ଟିକେ ଟିକେ ବିନ୍ଧୁଛି। ଦେହଟା ବି ଭଲ ଲାଗୁନି। ଅପରେସନ୍ ତ ବଡ଼ ଥିଲା, ଫିର୍ ବି ଟିକେ ଟିକେ ରେଷ୍ଟ ନେବାକୁ ଡକ୍ଟର କହିଥିଲା। ରେଷ୍ଟ ଯେହେତୁ ମିଳୁନି, ସେଥିପାଇଁ ଦିଶୁ ବହୁତ ଚଗଲା ହେଉଛନ୍ତି। କିସ୍ କରିଦିଅ ଟିକେ, କିସ୍ କରିଦିଅ। ଆଉ ଦେହଟା ଟିକେ ଅସୁସ୍ଥ ଥିଲା ବୋଲି ଭିଡ଼ିଓଟି କରିପାରୁନଥିଲି। ଆପଣମାନେ ମୋତେ କହୁଥିଲେ କି ଭିଡ଼ିଓଟି କ'ଣ ପାଇଁ ପୋଷ୍ଟ କରାହେଉନି, ଅପଲୋଡ଼ କାହିଁକି ହେଉନି, ଆମେ ଦେଖିବା ପାଇଁ କହୁଛୁ। କିନ୍ତୁ ଦେହ ପ୍ରକୃତରେ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ କରିବା ପାଇଁ ମୋତେ ବଳ ବି ଟିକେ ପାଉନଥିଲା, ବହୁତ ୱିକ୍ ୱିକ୍ ଲାଗୁଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଜି ଯେହେତୁ ଟିକେ ଦେହଟା ଭଲ ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ଖାଲି ଖାସ୍ ବାହୁଡ଼ା ଯାତ୍ରା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବାହୁଡ଼ା ଯାତ୍ରା କେମିତି ହେଉଛି ଦେଖିବା ପାଇଁ ଭିଡ଼ିଓଟି ବନେଇଲି। ଆଉ ଦିଶୁ ବାବା ଖାଲି ହସୁଛନ୍ତି, ମାମା କ'ଣ କହୁଛନ୍ତି। ହଁ, ଆଉ ମୁଁ ଏମିତି ଭିଡ଼ିଓ କରୁଛି ବୋଲି କିଛି ଲୋକ ଅଛନ୍ତି, ଯାହାକି ସେମାନେ କହୁଛନ୍ତି କି ଓ ସେମାନେ ସବୁ ମାନେ ଆଲତୁ ଫାଲତୁ ଲୋକଙ୍କ ଆଗରେ କଥା ହେଉଛନ୍ତି କି ଏମିତି ସେ କରୁଛି, ଇଏ ସିଏ। ଆରେ, ଯିଏ ଯାହା କହୁ, ମୋର କିଛି ଯାଏ ଆସେ ନାହିଁ।
ଯିଏ ମୋତେ ଖୁସି ଲାଗିଲା ମୁଁ କରୁଛି। ଆପଣମାନେ ପରଲୋକଙ୍କ ଆଗରେ ଉପରକୁ ଚଢ଼ିବାକୁ ହେଲେ ସମସ୍ତେ କିଛି ନା କିଛି କହିବେ, ତାହା ଯାହାକି ଛାଡ଼ ଛାଡ଼ ଟିକେ, ଛାଡ଼ ଟିକେ, ଛାଡ଼ିବନି। ମୋ ଝିଅ ମୁହଁକୁ ଚାହିଁକି ଖାଲି ମୁଁ ବଞ୍ଚିଛି, ଆଉ ନହେଲେ କିଛି ନାହିଁ। ମୋ ଝିଅ ମୁହଁ ଆଉ ତା ପାପା ମୁହଁ। ତା ପାପାକୁ କେବେ ନା କେବେ ଆଣିବି, ଭିଡ଼ିଓ ସାମ୍ନାକୁ ଆଣିବି ଦିନେ ନା ଦିନେ। ମୋ ଝିଅ ମୁହଁକୁ ଚାହିଁକି କେବଳ ମୁଁ ବଞ୍ଚିଛି। ମୋ ଜୀବନ କେବଳ ମୋ ଝିଅ ପାଇଁ। ଆଜି ଯଦି ମୁଁ ବଞ୍ଚିଥାଏ, କେବଳ ମୋ ଝିଅ ପାଇଁ ବଞ୍ଚିଛି। ରାଗ ଲାଗିଲେ ଆଉ କ'ଣ କରିବି? ରାଗ ଲାଗିଲେ ତ ତାକୁ, ଯେହେତୁ ଛୋଟ ଛୁଆ, ଏବେ ବି ଏତେ ବି ଗେହ୍ଲା କରିବା ଭଲ ନୁହେଁ। ଗେହ୍ଲା କରୁଛି, କିନ୍ତୁ ତା ସାଙ୍ଗରେ ଗାଇଡ଼ ବି କରୁଛି, ନହେଲେ ସେ ଛୁଆ ଖରାପ ହେଇଯିବ, ପାଠ ପଢ଼ିବନି। ତା ପିଛା ବି ଲାଗିବାକୁ ପଡ଼ୁଛି, ସେଥିପାଇଁ ବି ଭିଡ଼ିଓ ବନେଇ ପାରୁନି। ଆଉ ଯେହେତୁ ମୋର ଅପରେସନ୍ ହେଇଛି, ଆ ବାପା ଖାଲି ପାଟି କରୁଛନ୍ତି, ମୋ ହଜବେଣ୍ଡ ଯିଏ ପାଟି କରୁଛନ୍ତି କି ଭିଡ଼ିଓ ବନଉଛ, ମୁଣ୍ଡ କିଛି ହେଉନି, ଏମିତି ହେଉଛି, ସେମିତି ହେଉଛି, ଏମିତି ପାଟି କରୁଛନ୍ତି। ମୁଁ ସେ ଯୋଉ ମୋବାଇଲ ବେଶୀ ୟୁଜ୍ କରୁନି। ମନ ହେଲେ ଟିକେ, ମନ ଭଲ ଲାଗିଲେ, ଯେଉଁଦିନ ମନଟା ଟିକେ ଫ୍ରି ଥିବ, ସେତିକି ସେଇଦିନ ଭିଡ଼ିଓ ବନଉଛି। ଏଇଆ ଆଉ ଏମିତି ସବୁ କଥା। କିଛି ଲୋକ ବି ଅଛନ୍ତି ମୋର, ମୋତେ ଦେଖେଇ ଶିଖେଇ କହିବା ଆଉ ଅନ୍ୟମାନଙ୍କ ଆଗରେ କହିବା କି ଇଏ ବୋହୂଟେ ଗୋଟେ ଏମିତି ଭିଡ଼ିଓ ବନଉଛି, ଇଏ କରୁଛି, ସେ କରୁଛି, ଏମିତି ବି କହୁଛନ୍ତି, ମୁଁ ଶୁଣୁଛି। କିନ୍ତୁ ମୁଁ ତାଙ୍କ କଥାକୁ ନା କେୟାର କରୁନି, କାହିଁକିନା ମୋ ମୁଣ୍ଡଟା ଧେଇକି ନାଚ, ଧେଇକି ନାଚ, ଧେଇକି ନାଚ, ଧେଇ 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 ଧେଇକି ନାଚ, ଧେଇ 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 ଜୋକର ଭଳିଆ ହଉଛୁ। ଧେଇ ଦେଇ ଧେଇ ଦେଇ ଏ ବୋପାଲୋ, ଧେଇକି ଦେଇ ଧେଇକି ଦେଇ, ମୋ ହାତ ଧରିକି, ମୋ ହାତ ଧରିକି, ଧେଇ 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 ଧେଇକି ନାଚ, ଧେଇ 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 ଧେଇକି ନାଚ, ଧେଇ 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 ଧେଇକି ନାଚ, ଧେଇକି ନାଚ, ଧେଇକି ନାଚ, ଡିଜେ ଡିଜେ ଧେଇକି ନାଚ। ନା ନା, ସେପଟେ ପଡ଼ିବୁ, ସେପଟେ ପଡ଼ିବୁ। ହେଲା, ବନ୍ଦ କରିଦିଅ। କୁଆଡ଼େ ବାହାରିଲୁ? କୁଆଡ଼େ ଦେଖିବାକୁ ଯିବୁ? କୁଆଡ଼େ ରଥ ଦେଖିବାକୁ? ହାଁ, ଏ ଧାନ, ହେଇ ବାଜା ବାଜିଲାଣି, ହେଇ ରଥ ବାହାରିଲାଣି, ହେଇ ରଥ ବାହାରିଲା, ରଥ ବାହାରିଲା। ରଥ ଦେଖିବାକୁ ଯାଉଛ ପାପୁନୁ? ହେଇ ହେଇ ନାଚ, ରଥ କି ନାଚ, ରଥ କେମିତି ନାଚିବ ଧନ? ହେଇ ପାଣି।
ହେଇ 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 ହେଇ, ଶାଶୁ ଖାଇ ନାଚୁଛି।
ଅନା, ଏପଟକୁ ଅନା, ଏପଟକୁ ଅନା। ହୁଁ। ଏଇ ବର୍ଷା ହେଲା, ବର୍ଷା ହେଲା, ପଳେଇ ଆସ, ପଳେଇ ଆସ। ବର୍ଷା ହେଲା ଧନ, ଧନ, ବର୍ଷା ହେଲା, ବର୍ଷା ହେଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବର୍ଷା ହେଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ରଥ ବାହାରିଲେ ଯିବା, ରଥ ବାହାରୁ। ଆସ ଆସ ଆସ। କହିଦେ, କହିଦେ, ରଥ ବାହାରିଲେ ଆମକୁ ଡାକିବ, ଯା କହିଦେ। ରଥ ବାହାରିଲେ ଡାକିବ, କହିଦେ। ରଥ ବାହାରିଲେ ଡାକିବ, କହିଦେ। ତୁ ଏଇଠି ଠିଆ ହେଇ କହିଦଉନୁ, କହିଦେ। ହଁ, ରଥ ବାହାରିଲେ ଡାକିବ, ଡାକିବ, ଡାକିବ। ହୁଁ। କୁଆଡ଼େ ଯାଉଛ ସବୁ? ବାହାରେ କାର? ହଉ ହଉ, ପୁରା ଷ୍ଟାଇଲ୍ ଫାଇଲ୍ ମାରି ଯାଉଛ ଆଉ ବାହାଘରିଆ ଆଉ। ଏବେ ଚାଲନ୍ତୁ ରଥ ଦେଖିବା। ଭଗବାନ ଜଗନ୍ନାଥ ବାହାରିଲେ ଏବେ ମାଉସୀ ମା ମନ୍ଦିରରୁ ଯିବେ ଏଇନା, ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ଦିସୁ ମାମା କେମିତି ଟାଣୁଛନ୍ତି, ସମସ୍ତେ କେମିତି ପୂଜା କରୁଛନ୍ତି, ତାର ବିଧି ଦେଖିବା। ଚାଲନ୍ତୁ ଏନ୍ଜୟ କରିବା। ଚାଲନ୍ତୁ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଦିସୁ ମାମାର ଚଗଲାମି, ଦୁଷ୍ଟାମି ସବୁ ଏନ୍ଜୟ କରିବା, ଦେଖିବା ଏବଂ ସେ କେମିତି ରଥ ଟାଣୁଛି, କେତେ ଖୁସି ହେଉଛି, କେମିତି ଘଣ୍ଟ ବଜାଉଛି, ତାହା ବି ଦେଖିବା। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା।
ଦେଖିଆ, ନନାଙ୍କର କଛା ଫିଟିଗଲା କାହିଁ? ଏ କଛା ଫିଟିଗଲା ପୁଣି, ଏ ପୁଣି କଛା ଫିଟିଗଲା ଏପଟୁ। ନନାଙ୍କର କଛା ଫିଟିଗଲା।
ଦେଖିବା ରହୁଛି ଗେଲ ଛଡ଼େଇ ଦୀପ ଦିଟା କୋଉଠି ଖସିବେ ଏଠି ଦିଟା?
ଆରେ, ଆଗେ ପଦାକୁ କାଢି ଆଣ, ତାପରେ।
ଆଗେ ମାମା, ମୋ ଧୂପ ଛୋଟ ଛୋଟ ଧୂପ ଦାନି।
ତୁ ଭୋଗଟା କାଢେ, ତାକୁ କାଢେ, ସାଇଜ ସୁଜା କର।
ଆସ ଆସ।
ଧୀରେ।
ଦେଖୁନା, ବୋଉ ଆଗରେ ବସିଗଲେ। ଟେକିକି ନିଅ, ଟେକିକି। ନିଅ ସୋନାଲି, ଟିକେ କରି ଆଣିବ ତାଙ୍କ ଘର ଯାକେ, ତାଙ୍କ ଘର ଯାକେ କରି ଆଣିବ।
ତମର ବା ନଡ଼ିଆ ବାଡ, ନଡ଼ିଆ ବାଡ, ନଡ଼ିଆ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ ରାଗେ। ତୁ କାଇଁ ପେଲୁଛୁ? ଆମେ କହିନି। ସେ ଛୁଆଟା କିଏ ବାଡେଇବ?
ମାଉସୀ ମା, କାନ୍ଦୁଛ କି? ଆଉ ଗୁଣ୍ଡିଚା ରାଣୀ, ଟିକେ ମନ ଦୁଃଖ ହଉଛି? କାନ୍ଦୁଛ କି?